ରାଧିକା ଯେ ସଖୀଙ୍କ ମେଳରେ
ସ୍ନାନ କରିବାକୁ ଗଲେ ଯମୁନା ଜଳରେ।
ଆଲତା ବସନ ଯେତେ ବାଲିରେ ଥୋଇଲେ,
ସୁନା ଅଳଙ୍କାର ଯେତେ ଦେହରୁ କାଢ଼ିଲେ।
ଯମୁନା ଜଳରେ କାଳେ ହଜିଯିବ ବୋଲି
କାନରୁ ସୁନା ତାଟକ ରାଧା ଦେଲେ ଖୋଲି।
ଲଳିତା ବିଶାଖା ଅଷ୍ଟ ସଖୀ ସଙ୍ଗେ ରାଇ
ଜଳ କ୍ରୀଡ଼ାରେ ମାତିଲେ କୌତୁକ ହୋଇ।
ଏହି ସମୟରେ ଚିଲ ପକ୍ଷୀ ହେ
ସୁନାର ତାଟକ ନେଲା ଟେକି ହେ, ସୁନାର ତାଟକ ନେଲା ଟେକି ହେ, ସୁନାର ତାଟକ ନେଲା ଟେକି ହେ, ସୁନାର ତାଟକ ନେଲା ଟେକି ହେ। ନଈ ବଲିତାରେ ସୁନାର ତାଟକ ଚକମକ ଦିଶୁଥିଲା।
ମାଂସ ଖଣ୍ଡେ ଭାବି ଚିଲ ପକ୍ଷୀ ଯାଇ ଥଣ୍ଟରେ ଉଠେଇ ନେଲା।
ଉଡ଼ି ଉଡ଼ି କୁଞ୍ଜ କଦମ୍ବ ଡାଳରେ ବସିଲା ସେ ଚିଲ ପକ୍ଷୀ।
ବାରମ୍ବାର ଥଣ୍ଟ ଆଘାତ କରିଲା ଖାଇବ ବୋଲି ଭାବିକି, ଆହେ ଥଣ୍ଟ ଥକିଗଲା, ଖାଇ ନ ପାରିଲା, କିଛି ଲାଭ ହେଲା ନାହିଁ।
ତାଟକ ଫୋପାଡ଼ି ସେ ଚିଲ ପକ୍ଷୀଟା ଉଡ଼ିଣ ଗଲା ପଳେଇ।
ଯାଉଥିଲା ରାଧା ଯାହା କାନରେ,
ହଜିଗଲା ସେହି କୁଞ୍ଜ ବନରେ, ହଜିଗଲା ସେହି କୁଞ୍ଜ ବନରେ, ହଜିଗଲା ସେହି କୁଞ୍ଜ ବନରେ, ହଜିଗଲା ସେହି କୁଞ୍ଜ ବନରେ।
ସ୍ନାନ ସାରି ରାଧିକା ଯେ ଜଳରୁ ଉଠିଲେ,
ତାଟକ ନ ଦେଖି ସେହି ଚମକି ପଡ଼ିଲେ।
ସବୁ ଅଳଙ୍କାର ଅଛି ତାଟକଟି ନାହିଁ।
ଶାଶୁ ଜାଣି ଗଲେ ଗାଳି ଦେବେ ନିଶ୍ଚୟ ତହିଁ।
ଆରେ କିଏ ନେଇଗଲା କିଛି ବୁଝି ତ ହେଉନି।
ଗାଧୋଇବା ସମୟରେ କେହି ତ ଆସିନି।
ଆରେ ସବୁ ସହ କରି ମିଶି ବାଲିରେ ଖୋଜିଲେ,
ଆହା ନ ପାଇ ତାଟକ ସବୁ ମନ ଦୁଃଖ କଲେ।
ଅପରକୁ ନିନ୍ଦା ସେହି କରି ହେ,
ଘରକୁ ଆସିଲେ ରାଧା ଫେରି ହେ, ଘରକୁ ଆସିଲେ ରାଧା ଫେରି ହେ, ଘରକୁ ଆସିଲେ ରାଧା ଫେରି ହେ, ଘରକୁ ଆସିଲେ ରାଧା ଫେରି ହେ। ଦିନେ ପ୍ରଭାତରେ ସୁଦାମା ସୁବଳ ସାଙ୍ଗ ଯେତେ ଏକ ହୋଇ
କୁଞ୍ଜବନେ ବସି ଖେଳ ଖେଳୁଥିଲେ ସାଙ୍ଗରେ ଧରି କହ୍ନେଇ।
ସୁଦାମା ଗୋପାଳ ନଜର ପଡ଼ିଲା କାନର ତାଟକ ଗୋଟି।
କି ଜିନିଷ ଏଇ ଦେଖିବା ପାଇଁ କି ଆଣିଲେ ତାକୁ ସାଉଁଟି। ଆହା ସବୁ ସାଙ୍ଗସାଥି ଏକାଠି ହୋଇ ନ ଜାଣିଲେ ତାଟକ ଇଏ।
ସୁନାର ତାଟକ କୁଞ୍ଜ ବନେ ଆସି ହଜେଇ ଦେଇଛି କିଏ?
ଚାଲ ଆମେ ପଚାରି ନ ବୁଝିବା,
ତାଟକ ଯାହାର ତାକୁ ଦେଖିବା, ତାଟକ ଯାହାର ତାକୁ ଦେଖିବା, ତାଟକ ଯାହାର ତାକୁ ଦେଖିବା, ତାଟକ ଯାହାର ତାକୁ ଦେଖିବା।
ତାଟକ ନେଇ ନ କୃଷ୍ଣ ଘରକୁ ଫେରିଲେ,
ଯାହାକୁ ଭେଟିଲେ ତାକୁ ପଚାରି ବୁଝିଲେ।
ଠିକଣା ନ ପାଇ ସବୁ ସାଙ୍ଗ ଏକ ହୋଇ
ଚିନ୍ତା କଲେ କାହାର ଏ ଜଣା ପଡୁନାହିଁ।
ମୀନା କରା ତାଟକ ଏ ଦାମୀ ସହି ସୁନା,
ପିନ୍ଧୁଥିବ ନିଶ୍ଚୟ ଆକୁ ସୁନ୍ଦରୀ ଲଳନା।
ତାଟକ ଦେବା।
ସମୟେ ଦେଖିବା ତା ରୂପ।
ନବୀନା ସାଙ୍ଗରେ ଟିକେ ହେବା ଗପ ସପ।